ଉଚିତ ସମୟ ଆସିଲେ ଆପଣ ଉଚିତ ମଣିଷ ସହିତ ନିଶ୍ଚୟ ଭେଟିବେ, ଯେଉଁମାନେ ଆପଣଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବେ, ନଚେତ୍ ଆପଣଙ୍କୁ ଜୀବନରେ ଗୋଟେ ବଡ଼ ଶିକ୍ଷା ଦେବେ। କିନ୍ତୁ ଆପଣ ସେମାନଙ୍କଠାରୁ କିଛି ନା କିଛି ଜୀବନରେ ଶିଖିବେ ନିଶ୍ଚୟ। ନମସ୍କାର, ମୁଁ ଆପଣଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ଜ୍ୟୋତିଷ ମାର୍ଗ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନେ କୁମ୍ଭ ରାଶିର ବ୍ୟକ୍ତିଙ୍କର ସ୍ୱଭାବ ବିଷୟରେ ଅପଲୋଡ଼ ହେଇଥିବା ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ମିଥୁନ ରାଶି ବ୍ୟକ୍ତିଙ୍କର ସ୍ୱଭାବ ବିଷୟରେ ଡିସ୍କସ୍ କରିବା। ଏହା ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଆପଣମାନେ ନିଶ୍ଚୟ ଭାବୁଥିବେ, ମିଥୁନ ରାଶିଙ୍କର ପିଲାଦିନ କିପରି ହୋଇଥାଏ, ଯୌବନାବସ୍ଥା କିପରି ହୋଇଥାଏ, ବୃଦ୍ଧ ସମୟ କିପରି କଟିଥାଏ। ଏହା ବ୍ୟତୀତ ମିଥୁନ ରାଶିଙ୍କର ମ୍ୟାରେଡ୍ ଲାଇଫ୍ କିପରି କଟିବ, ସେମାନଙ୍କର ସନ୍ତାନ ସନ୍ତତିଙ୍କର କିପରି ସ୍ୱଭାବ ରହିବ, ଆଉ ମଧ୍ୟ ମିଥୁନ ରାଶିଙ୍କର ଗୋଲ୍ଡେନ୍ ଟାଇମ୍ ପିରିୟଡ଼ କେବେ ଷ୍ଟାର୍ଟ ହେବ, ସମସ୍ତ ତଥ୍ୟ ଆପଣ ଏହି ଭିଡ଼ିଓରେ ପାଇପାରିବେ। ଏହି ତଥ୍ୟ ଚନ୍ଦ୍ର ରାଶି ଏବଂ ଗୋଚର ଅନୁସାରେ ଦିଆଯାଉଛି। କିନ୍ତୁ ଆପଣ ଯଦି ଯେକୌଣସି ସମସ୍ୟାର ସରଳ ସମାଧାନ ଓ ପ୍ରତିକାର ଚାହୁଁଛନ୍ତି, ତେବେ ଆପଣ ଆମର ହ୍ୱାଟ୍ସଆପ୍ ନମ୍ବର 7609823331, ଆଉ ଥରେ କହି ରଖୁଛି, 7609823331ରେ ମେସେଜ କରିପାରିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବ୍ୟକ୍ତିଙ୍କ ସମ୍ପର୍କରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି, ଜେମିନାଇ ସାଇନ୍, ଯାହାର ଆଧିପତ୍ୟ ଗ୍ରହ ବୁଧ, ଯାହାକୁ ଗ୍ରହମାନଙ୍କର ଯୁବରାଜ ବୋଲି କୁହାଯାଏ। ପ୍ରଥମେ ଜାଣିବା ମିଥୁନ ରାଶିଙ୍କର ପିଲାଦିନ କିପରି କଟିଥାଏ। ଯେହେତୁ ବୁଧ ଅଛନ୍ତି, ଯୁବରାଜ ଅଛନ୍ତି, ସେଥିପାଇଁ ମିଥୁନ ରାଶି ବ୍ୟକ୍ତି ସବୁବେଳେ, ପିଲାମାନେ ହେଉ କିମ୍ବା ଯୁବାବସ୍ଥା ହେଉ କିମ୍ବା ବୃଦ୍ଧାବସ୍ଥା ହେଉ, ଏମାନଙ୍କୁ ସବୁବେଳେ ଇମ୍ପୋର୍ଟାନ୍ସ ଦରକାର। ସେମାନେ ସବୁବେଳେ ଚାହାନ୍ତି କି ସମସ୍ତେ ମିଥୁନ ରାଶିର ବ୍ୟକ୍ତିଙ୍କୁ ଫର୍ଷ୍ଟ ପ୍ରାୟୋରିଟିରେ ରଖନ୍ତୁ। ଯେତେବେଳେ ଛୋଟ ଥାନ୍ତି, ସେମାନେ ସବୁବେଳେ ଚାହାନ୍ତି କି ଏମାନଙ୍କୁ କେହି ଏକା ଛାଡ଼ିକି କୁଆଡ଼େ ନ ଯାଆନ୍ତୁ। ଏମାନଙ୍କୁ ଯାହା ବି ଜିନିଷ ଦରକାର, ବାସ୍ ସେମାନେ ତାକୁ ହାସିଲ କରିକି ହିଁ ରହିଥାନ୍ତି। ଯେଉଁ ସମୟରେ ଯାହା ଏମାନେ ଚାହିଁଥାନ୍ତି, ସେସବୁ ପାଇକି ରହିଥାନ୍ତି। ଏମାନେ ବହୁତ ଶୀଘ୍ର ସବୁ କଥାକୁ ଶୁଣି ମନେ ରଖିପାରନ୍ତି। କୌଣସି କଥାକୁ ଏମାନେ ସହଜରେ ଭୁଲନ୍ତି ନାହିଁ। କିଛି ପିଲା ଏପରି ଥାନ୍ତି, ସେମାନଙ୍କୁ ଆପଣ ଯାହା ବି ଶିଖେଇବେ, ସେମାନେ ଶିଖିବା ପାଇଁ ସମୟ ଲଗାଇଥାନ୍ତି। କିନ୍ତୁ ମିଥୁନ ରାଶିର ପିଲାମାନେ ସବୁ କଥାକୁ ଶୀଘ୍ର କ୍ୟାଚ୍ କରନ୍ତି। ଏମାନେ ବହୁତ ବୁଦ୍ଧିଆ ହୋଇଥାନ୍ତି, କିନ୍ତୁ ବହୁତ ଦୁଷ୍ଟ ବି ହେଇଥାନ୍ତି। ଜିଦଖୋର ସ୍ୱଭାବର ହେଇଥିବାରୁ ପିଲାମାନେ ଯାହା ଭାବନ୍ତି ସେଇଆକୁ ଜିଦ୍ କରନ୍ତି। କାର୍ଟୁନ ଦେଖିବା, ମୋବାଇଲ ଦେଖିବା, ଗେମ୍ ଖେଳିବା, ନୂଆ ନୂଆ ଫିଚର୍ସକୁ ନେଇ ରିସର୍ଚ୍ଚ ଷ୍ଟାର୍ଟ କରିଦିଅନ୍ତି। ଏମାନେ ସାମ୍ନାବାଲାର ମନକୁ ପଢ଼ି କଥା କହିପାରନ୍ତି। ଏମାନଙ୍କର ସବୁବେଳେ ସ୍ମାଇଲିଂ ଫେସ୍ ହୋଇଥାଏ। କେହି ଯଦି ଏମାନଙ୍କ ଉପରେ ରାଗୁଥାଏ, ବିରକ୍ତ ହେଉଥାଏ, ବାସ୍ ସେମାନଙ୍କର ସ୍ମାଇଲ୍ ଫେସ୍ ଦେଖିକି ସାମ୍ନାବାଲା ତରଳିଯାଏ। ଏମାନଙ୍କର ଯୁବାବସ୍ଥା ଏପରି ହୋଇଥାଏ ଯେ ଏମାନେ ଏତେ କଥା କହିବାରେ ନିପୁଣ ହୋଇଥାନ୍ତି ଯେ ଏମାନେ କୌଣସି ଚନ୍ଦା ଲୋକକୁ ବି ପାନିଆ ବିକ୍ରି କରିପାରନ୍ତି। ବିଜନେସ୍ ମାଇଣ୍ଡ ଏମାନଙ୍କର ବହୁତ ଅଧିକା ଥାଏ। ଏମାନେ ସାର୍ପ ମାଇଣ୍ଡର ହୋଇଥାନ୍ତି, କିନ୍ତୁ ଏମାନଙ୍କର ଡିପ୍ ନଲେଜ ଥିଲେ ମଧ୍ୟ ସଫଳତା ସହଜରେ ମିଳେ ନାହିଁ। ଏମାନେ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଥାନ୍ତି। ଏମାନେ ମଲ୍ଟି ଟ୍ୟାଲେଣ୍ଟେଡ୍ ହୋଇଥିଲେ ମଧ୍ୟ ସେହି ହିସାବରେ ଫଳ ପାଇନଥାନ୍ତି। ଏମାନଙ୍କୁ କଥା କହିବାର ଶୈଳୀ, ଏମାନଙ୍କର ପର୍ସନାଲିଟି ପାଇଁ ଏମାନେ ସମସ୍ତଙ୍କୁ ପ୍ରଭାବିତ କରିପାରନ୍ତି। ଏମାନେ ବନ୍ଧୁପ୍ରିୟ ହୋଇଥାନ୍ତି। ଏମାନଙ୍କର ସାଙ୍ଗସାଥି ବହୁତ ଥାଆନ୍ତି। ମିଥୁନ ରାଶି ବ୍ୟକ୍ତି ପ୍ରଥମେ କାହା ସହିତ ବନ୍ଧୁତା କରନ୍ତି ନାହିଁ, କିନ୍ତୁ ଥରେ ବନ୍ଧୁତା ହୋଇଗଲେ ଜୀବନ ସାରା ସାଥ ଛାଡ଼ନ୍ତି ନାହିଁ। ଏମାନଙ୍କର ଆଟିଚ୍ୟୁଡ୍ ତ ଥାଏ, କିନ୍ତୁ ଫ୍ରେଣ୍ଡସିପ୍ରେ ସେମାନେ ଆଟିଚ୍ୟୁଡ୍କୁ ସାଇଡ୍ କରିଦିଅନ୍ତି ଏବଂ ଫ୍ରେଣ୍ଡମାନଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତି ଏବଂ ଏନ୍ଜୟ କରନ୍ତି। ଏମାନେ ସବୁବେଳେ ଲାଇଫରେ ଅପଡେଟ୍ ରହିବାକୁ ଭଲ ପାଆନ୍ତି, ନୂଆ ନୂଆ ଜିନିଷ ଶିଖିବାକୁ ଭଲ ପାଆନ୍ତି। ଏମାନେ ଖେଳିବାକୁ ବହୁତ ପସନ୍ଦ କରନ୍ତି। ଏମାନେ ବୃଦ୍ଧାବସ୍ଥାରେ ନିଜ କାମ ଛଡ଼ା ଅନ୍ୟ କୌଣସି କଥାରେ ମୁଣ୍ଡ ଖେଳାନ୍ତି ନାହିଁ। ଟିକେ ସ୍ୱାର୍ଥପର ସ୍ୱଭାବର ହୋଇଥାନ୍ତି।
କାହା ଅଧୀନରେ ରହି କାମ କରିବା ଏମାନଙ୍କର ପସନ୍ଦ ନୁହେଁ। ଏମାନେ ଖାଲି ବସନ୍ତି ନାହିଁ, ବହୁତ ପରିଶ୍ରମୀ ହେତୁ ସବୁବେଳେ କିଛି ନା କିଛି କାମ କରୁଥାନ୍ତି। ଏମାନଙ୍କୁ ଟ୍ରାଭେଲ ବହୁତ ପସନ୍ଦ। ଭଲ ଖାଦ୍ୟ ଖାଇବା, ଟେଷ୍ଟି ଖାଦ୍ୟ ଖାଇବା, ଲକ୍ଜରିୟସ୍ ଲାଇଫଷ୍ଟାଇଲ ବଞ୍ଚିବା ଏମାନଙ୍କୁ ବହୁତ ଭଲ ଲାଗେ। କିନ୍ତୁ ମିଥୁନ ରାଶିର ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁଜ୍ ବି ବେଶୀ ଥାଏ, ସବୁବେଳେ ଦେହ ଅସୁସ୍ଥ ରହେ। ମିଥୁନ ରାଶିର ବ୍ୟକ୍ତିମାନେ ଟିକେ ଭଗବାନ ପ୍ରେମୀ ହୋଇଥାନ୍ତି। ସବୁବେଳେ ଏମାନଙ୍କର ଲିଡରସିପ୍ କ୍ୱାଲିଟି ଦେଖାଯାଇଥାଏ। ଏମାନଙ୍କର ସନ୍ତାନ ବହୁତ ସୁନ୍ଦର ହୋଇଥାନ୍ତି, କିନ୍ତୁ ଏମାନେ ବେଶୀ ଷ୍ଟ୍ରିକ୍ଟ ହେଉଥିବାରୁ ଏମାନଙ୍କର ନିଜ ପିଲାମାନଙ୍କ ସହିତ ମତାନ୍ତର ମନାନ୍ତର ସବୁବେଳେ ଲାଗି ରହିଥାଏ। ମିଥୁନ ରାଶିଙ୍କର ମ୍ୟାରେଡ୍ ଲାଇଫ୍ ବହୁତ ଭଲ ଚାଲେ, କାରଣ ଯେତେ ଝଗଡ଼ା ହେଲେ ମଧ୍ୟ ମିଥୁନ ରାଶି ନିଜ ପାର୍ଟନରକୁ ପ୍ରଥମେ ସରି କୁହନ୍ତି ଏବଂ ଅତି ସୁନ୍ଦର ଭାବେ ପାର୍ଟନରକୁ ବୁଝେଇ ପାରନ୍ତି। ଆପଣ ନିଜକୁ ସବୁବେଳେ ଜ୍ଞାନୀ ଓ ସମଝଦାର ଭାବନ୍ତୁ ନାହିଁ, ନହେଲେ ଲାଇଫରେ ବହୁତ ସମ୍ପର୍କ ଖରାପ ହେବାର ସମ୍ଭାବନା ଅଛି। ଆପଣଙ୍କୁ ଯେତେବେଳେ 30 ବର୍ଷ ବୟସ ହେବ, ସେତେବେଳେ ଆପଣଙ୍କ ଲାଇଫରେ ଟର୍ଣ୍ଣିଂ ପଏଣ୍ଟ ଆସିଯିବ, ଆପଣଙ୍କର ଗୋଲ୍ଡେନ୍ ପିରିୟଡ଼ ଷ୍ଟାର୍ଟ ହେବ। ଏହା ଥିଲା ମିଥୁନ ରାଶି ବ୍ୟକ୍ତିଙ୍କର ସ୍ୱଭାବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।